ପ୍ରଶାନ୍ତ କିଶୋରକୁ ନେଇ ରାଜନୀତିରେ ଖୁବ୍ ଚର୍ଚ୍ଚା ହେଉଛି, କାହିଁକି ନା 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ରଣନୀତି ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଆଉ ତାକୁ ନେଇ ଜାତୀୟ ରାଜନୀତିରେ ଅନେକ ଆକଳନ। ପ୍ରଶାନ୍ତ କିଶୋର କଂଗ୍ରେସକୁ ହିଟ୍ କରିବେ ନା ଫ୍ଲପ୍? କାହିଁକି ନା 2017 ୟୁପି ବିଧାନସଭା ନିର୍ବାଚନରେ ପ୍ରଶାନ୍ତ କିଶୋର କଂଗ୍ରେସର ଦାୟିତ୍ୱ ନେବା ସତ୍ତ୍ୱେ ମଧ୍ୟ ଦଳ ହାରିଥିଲା। ତେବେ ପ୍ରଶାନ୍ତ କିଶୋରକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ପ୍ରଶାନ୍ତ କିଶୋରଙ୍କର ପୁରୁଣା ରେକର୍ଡରେ ମଧ୍ୟ ଖୋଳତାଡ଼ ଚାଲିଛି। ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର ପ୍ରଥମ ଥର ପାଇଁ 2014 ଲୋକସଭା ନିର୍ବାଚନରେ ବିଜେପିକୁ ସଫଳତା ଦେଇଥିଲେ। ସେହିପରି ବିହାରରେ ନୀତିଶ କୁମାର ଓ ଲାଲୁ ଗଠବନ୍ଧନ ସରକାର ଏବଂ 2021ରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀକୁ ପ୍ରଶାନ୍ତ କିଶୋର ଜିତାଇଥିଲେ। ଏହା ବ୍ୟତୀତ ପଞ୍ଜାବରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ, ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡି ଏବଂ ତାମିଲନାଡୁର ଡିଏମ୍କେ ନେତା ଏମ୍ କେ ଷ୍ଟାଲିନଙ୍କ ପାଇଁ ପ୍ରଶାନ୍ତ କିଶୋର ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ଏହା ସହ ସେମାନେ ସଫଳତା ମଧ୍ୟ ପାଇଥିଲେ। କିନ୍ତୁ 2017 ୟୁପି ବିଧାନସଭା ନିର୍ବାଚନରେ ଅସଫଳ ହୋଇଥିଲେ ପ୍ରଶାନ୍ତ କିଶୋର। ୟୁପି ବିଧାନସଭା ନିର୍ବାଚନରେ ରାହୁଲ ଓ ଅଖିଳେଶଙ୍କୁ ଏକା ସାଙ୍ଗରେ ନିର୍ବାଚନ ମଇଦାନକୁ ଆଣିଥିଲେ ପ୍ରଶାନ୍ତ କିଶୋର। ୟୁପି କେ ଲଡ଼କେର ଏକ ପ୍ରୟୋଗ କରିଥିଲେ, କିନ୍ତୁ ଏଥିରେ ଅସଫଳ ହୋଇଥିଲେ ପ୍ରଶାନ୍ତ କିଶୋର। ସେହିପରି ମମତା ବାନାର୍ଜୀଙ୍କ ପାର୍ଟି ଗୋଆରେ ହୋଇଥିବା ନିର୍ବାଚନରେ ହାରିଯାଇଥିଲା। କୁହାଯାଉଥିଲା କି ପ୍ରଶାନ୍ତ କିଶୋରଙ୍କ ପରାମର୍ଶରେ ଟିଏମ୍ସି ଗୋଆରେ ନିର୍ବାଚନ ଲଢ଼ିଥିଲା। ତେବେ ପ୍ରଶାନ୍ତ କିଶୋରଙ୍କ ବିଫଳତାକୁ ନେଇ କଂଗ୍ରେସର ଭିତରେ ଓ ବାହାରେ ତାକୁ ନେଇ ଆଲୋଚନା ଜୋର ଧରିଛି। ବିଜେପି ପାଇଁ ଏକ ଧାରଣା ରହିପାରେ ଯେ ଗୋଆ ଏବଂ ୟୁପିରେ ପ୍ରଶାନ୍ତ କିଶୋରଙ୍କ ରଣନୀତି କାମ ଦେଲା ନାହିଁ, କିନ୍ତୁ କଂଗ୍ରେସ ତ 2019ରୁ ଗୋଟିଏ ବି ନିର୍ବାଚନ ଜିତି ନାହିଁ। 2017 ୟୁପି ନିର୍ବାଚନରେ ପ୍ରଶାନ୍ତ କିଶୋର କଂଗ୍ରେସର ନିର୍ବାଚନୀ ରଣନୀତି ପ୍ରସ୍ତୁତିର ଦାୟିତ୍ୱ ନେଇଥିଲେ, କିନ୍ତୁ ୟୁପିରେ କଂଗ୍ରେସ ପରାଜୟ ଘଟିଥିଲା। ତେବେ ଦେଖିବାକୁ ଗଲେ ପ୍ରଶାନ୍ତ କିଶୋର ୟୁପି ନିର୍ବାଚନୀ ରଣନୀତି ପାଇଁ କଂଗ୍ରେସକୁ ଦେଇଥିବା ଆଇଡିଆକୁ କଂଗ୍ରେସ ଗ୍ରହଣ କରିନଥିଲା। କିନ୍ତୁ କଂଗ୍ରେସ ଏହା ମଧ୍ୟ ଭୁଲିବା ଅନୁଚିତ ଯେ ପ୍ରଶାନ୍ତ କିଶୋରଠାରେ କିଛି ମ୍ୟାଜିକ୍ ଅଛି, ଆଉ ତାକୁ ପ୍ରୟୋଗ କରି କଂଗ୍ରେସକୁ ଜିତାଇବେ। ଗୋଆ ନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କ ପରାମର୍ଶରେ ଟିଏମ୍ସି ନିର୍ବାଚନ ଲଢ଼ିଥିଲା, କିନ୍ତୁ ପରେ ମମତା ବାନାର୍ଜୀ ଜାତୀୟ ରାଜନୀତିରେ ରାଜନୀତି କରିବାର ଆଶା ଆଶାରେ ରହିଯାଇଥିଲା। ପ୍ରକୃତ କଥା ହେଉଛି 2014ରେ ନା ନରେନ୍ଦ୍ର ମୋଦିକୁ ପ୍ରଶାନ୍ତ କିଶୋର ଆବଶ୍ୟକତା ଥିଲେ ନା 2021ରେ ମମତା ବାନାର୍ଜୀକୁ। ଆଉ ସେଥିପାଇଁ ତ ଦଳ ପ୍ରଶାନ୍ତ କିଶୋରକୁ କେବଳ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଥିଲା। 2014 କେବଳ ପ୍ରଶାନ୍ତ କିଶୋର ପାଇଁ ମୋଦି ବିଜୟୀ ହୋଇନଥିଲେ, ମୋଦିଙ୍କ ବିଜୟ ପଛରେ ଅନେକ ପୁଞ୍ଜିପତିଙ୍କର ମଧ୍ୟ ହାତ ଥିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।